ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି। ରାଜଘାଟଠାରେ ବିପଦ ସଂକେତ ଡେଇଁଲା ଜଳସ୍ତର। ଝାଡ଼ଖଣ୍ଡର ଗାଲୁଡ଼ିହ ବ୍ୟାରେଜରୁ ପାଣି ଛଡ଼ାଯିବା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଅତିକ୍ରମ କରିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସନ୍ଧ୍ୟା 8ଟାରେ ଜଳସ୍ତର 10.50 ମିଟରରେ ପହଞ୍ଚିଥିଲା। ତେବେ ରାତି 10ଟା ସୁଦ୍ଧା ଏହା ସାମାନ୍ୟ ହ୍ରାସ ପାଇ 10.40 ମିଟରରେ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ମଧୁପୁରା, ବିଷ୍ଣୁପୁର, ଜାମକୁଣ୍ଡା, ବାଲିଆପାଳ, ଅସ୍ତି ପଞ୍ଚାୟତର ପ୍ରାୟ 30ଟି ଗାଁ ଏବେ ପାଣି ଘେରରେ ରହିଛି। ବିଷ୍ଣୁପୁର ଚୌଧୁରୀକୁଦ କୁଦ ମାନସିଂ ଚଟାଣ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ମାଡ଼ିଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି। ରାଜଘାଟଠାରେ ବିପଦ ସଂକେତ ଡେଇଁଲା ଜଳସ୍ତର। ଝାଡ଼ଖଣ୍ଡର ଗାଲୁଡ଼ିହ ବ୍ୟାରେଜରୁ ପାଣି ଛଡ଼ାଯିବା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଅତିକ୍ରମ କରିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସନ୍ଧ୍ୟା 8ଟାରେ ଜଳସ୍ତର 10.50 ମିଟରରେ ପହଞ୍ଚିଥିଲା। ତେବେ ରାତି 10ଟା ସୁଦ୍ଧା ଏହା ସାମାନ୍ୟ ହ୍ରାସ ପାଇ 10.40 ମିଟରରେ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ମଧୁପୁରା, ବିଷ୍ଣୁପୁର, ଜାମକୁଣ୍ଡା, ବାଲିଆପାଳ, ଅସ୍ତି ପଞ୍ଚାୟତର ପ୍ରାୟ 30ଟି ଗାଁ ଏବେ ପାଣି ଘେରରେ ରହିଛି। ବିଷ୍ଣୁପୁର ଚୌଧୁରୀକୁଦ କୁଦ ମାନସିଂ ଚଟାଣ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ମାଡ଼ିଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି। ରାଜଘାଟଠାରେ ବିପଦ ସଂକେତ ଡେଇଁଲା ଜଳସ୍ତର। ଝାଡ଼ଖଣ୍ଡର ଗାଲୁଡ଼ିହ ବ୍ୟାରେଜରୁ ପାଣି ଛଡ଼ାଯିବା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଅତିକ୍ରମ କରିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସନ୍ଧ୍ୟା 8ଟାରେ ଜଳସ୍ତର 10.50 ମିଟରରେ ପହଞ୍ଚିଥିଲା। ତେବେ ରାତି 10ଟା ସୁଦ୍ଧା ଏହା ସାମାନ୍ୟ ହ୍ରାସ ପାଇ 10.40 ମିଟରରେ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ମଧୁପୁରା, ବିଷ୍ଣୁପୁର, ଜାମକୁଣ୍ଡା, ବାଲିଆପାଳ, ଅସ୍ତି ପଞ୍ଚାୟତର ପ୍ରାୟ 30ଟି ଗାଁ ଏବେ ପାଣି ଘେରରେ ରହିଛି। ବିଷ୍ଣୁପୁର ଚୌଧୁରୀକୁଦ କୁଦ ମାନସିଂ ଚଟାଣ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ମାଡ଼ିଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି। ରାଜଘାଟଠାରେ ବିପଦ ସଂକେତ ଡେଇଁଲା ଜଳସ୍ତର। ଝାଡ଼ଖଣ୍ଡର ଗାଲୁଡ଼ିହ ବ୍ୟାରେଜରୁ ପାଣି ଛଡ଼ାଯିବା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଅତିକ୍ରମ କରିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସନ୍ଧ୍ୟା 8ଟାରେ ଜଳସ୍ତର 10.50 ମିଟରରେ ପହଞ୍ଚିଥିଲା। ତେବେ ରାତି 10ଟା ସୁଦ୍ଧା ଏହା ସାମାନ୍ୟ ହ୍ରାସ ପାଇ 10.40 ମିଟରରେ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ମଧୁପୁରା, ବିଷ୍ଣୁପୁର, ଜାମକୁଣ୍ଡା, ବାଲିଆପାଳ, ଅସ୍ତି ପଞ୍ଚାୟତର ପ୍ରାୟ 30ଟି ଗାଁ ଏବେ ପାଣି ଘେରରେ ରହିଛି। ବିଷ୍ଣୁପୁର ଚୌଧୁରୀକୁଦ କୁଦ ମାନସିଂ ଚଟାଣ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ମାଡ଼ିଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି। ରାଜଘାଟଠାରେ ବିପଦ ସଂକେତ ଡେଇଁଲା ଜଳସ୍ତର। ଝାଡ଼ଖଣ୍ଡର ଗାଲୁଡ଼ିହ ବ୍ୟାରେଜରୁ ପାଣି ଛଡ଼ାଯିବା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଅତିକ୍ରମ କରିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସନ୍ଧ୍ୟା 8ଟାରେ ଜଳସ୍ତର 10.50 ମିଟରରେ ପହଞ୍ଚିଥିଲା। ତେବେ ରାତି 10ଟା ସୁଦ୍ଧା ଏହା ସାମାନ୍ୟ ହ୍ରାସ ପାଇ 10.40 ମିଟରରେ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ମଧୁପୁରା, ବିଷ୍ଣୁପୁର, ଜାମକୁଣ୍ଡା, ବାଲିଆପାଳ, ଅସ୍ତି ପଞ୍ଚାୟତର ପ୍ରାୟ 30ଟି ଗାଁ ଏବେ ପାଣି ଘେରରେ ରହିଛି। ବିଷ୍ଣୁପୁର ଚୌଧୁରୀକୁଦ କୁଦ ମାନସିଂ ଚଟାଣ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ମାଡ଼ିଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି।